ପ୍ରଥମ ଶ୍ରାଦ୍ଧବାର୍ଷିକୀର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମର୍ତ୍ତ୍ୟମଣ୍ଡଳୀ ଦେହ ବହି ଦେବତା ହେଲେ ବି ମରଇ। ମଣିଷ ଜନ୍ମ ହେଲେ ମୃତ୍ୟୁ ତାର ସୁନିଶ୍ଚିତ, ଏହା ଧ୍ରୁବ ସତ୍ୟ। ତଥାପି ଏହି କ୍ଷଣଭଙ୍ଗର ଦୁନିଆର ରଙ୍ଗମଞ୍ଚରେ ନିଜର ନିଷ୍ଠାପର ଅଭିନୟ ସାରି କିଛି ବିରଳ ସ୍ମୃତି ରହିଯାଇଥିବା ନାୟକ ନାୟିକାମାନେ ଇତିହାସ ପକ୍ଷରେ ତଥା ଜାତି ମନ କମଳରେ ଜୀବିତ ହୋଇ ରହିଯାଆନ୍ତି ଚିରକାଳ ପାଇଁ। କିନ୍ତୁ ସେ ଅମର ରହେ ଯାହାଙ୍କର ଯଶ ଏବଂ କୀର୍ତ୍ତି ସମାଜ ପାଇଁ ସମର୍ପିତ। ସେମିତି ଜଣେ ନାୟକ ହେଲେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ସ୍ୱର୍ଗତ ବସନ୍ତ କୁମାର ସୁବୁଦ୍ଧି। ଗତ 25 ତାରିଖ ଡିସେମ୍ବର ଶନିବାର ପ୍ରଥମ ଶ୍ରାଦ୍ଧବାର୍ଷିକୀ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ରାଜ୍ୟ ସରକାରଙ୍କ ଇଟି ଓ ଆଇଟିର ଉପଦେଷ୍ଟା ଅନୁଭବ ପଟ୍ଟନାୟକ ଏବଂ ଭାପୁର ଅଞ୍ଚଳର ଯୁବ ସମାଜସେବୀ ବେଣୁଧର ପ୍ରଧାନ, ମୁଖ୍ୟ ବକ୍ତା ପ୍ରବକ୍ତା ଗଣେଶ୍ୱର ସ୍ୱାଇଁ, ସମ୍ମାନିତ ଅତିଥି ପ୍ରଫୁଲ୍ଲ କୁମାର ମହାନ୍ତି, ସଙ୍ଗୀତଜ୍ଞ ପ୍ରାଣକୃଷ୍ଣ ମହାରଣା, ସମାଜସେବୀ ଜିତେନ୍ଦ୍ର କୁମାର ରଣସିଂ, ରବି ନାରାୟଣ ମଙ୍ଗରାଜ, ସନ୍ତୋଷ କୁମାର ତ୍ରିପାଠୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ନିତ୍ୟାନନ୍ଦ ଦାସ ତଥା ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏହି ମହାନ ଆତ୍ମାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ବସନ୍ତ କୁମାର ସୁବୁଦ୍ଧିଙ୍କ ଧର୍ମପତ୍ନୀ ରେଣୁବାଳା ସୁବୁଦ୍ଧି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭାପୁରରୁ କୁଳମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।